ଭଗବାନେ, କି ବର୍ଷା! ପଖାଳ ସାଙ୍ଗକୁ ବଡ଼ି ଚୁରା ଲାଗିছে, ଲାଗିତେନ କେଡ଼େ ମଜା। କ'ଣ ସମ୍ବଲପୁରୀ ଆସ କହିପାରୁନି।
Emotional.
Hello friends, welcome back to my YouTube channel Puja Lifestyle. ତ ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ବହୁତ ହି ଦିନ ପରେ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନାଉଛି। ବନଉନଥିଲି କାହିଁକିନା ଟିକେ ମନଟା ଭଲ ନଥିଲା, ତା ସହିତ ଟାଇମ୍ ବି ହେଉନଥିଲା ବନେଇବା ପାଇଁ। ଆଉ ବନେଇବା ପାଇଁ ରିଜନ୍ କି ଯେ ଆପଣମାନେ ଟିକେ ସପୋର୍ଟ କରୁନାହାନ୍ତି ଅଧିକ ଟିକେ। ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କଲେ ହୁଅନ୍ତାନି? ମୋତେ ଟିକେ ଖୁସି ଲାଗନ୍ତାନି? ମୁଁ ଡେଲି ଡେଲି ବ୍ଲଗ୍ ଟିକେ ବନାନ୍ତି। ଫାଷ୍ଟ ଆପଣମାନେ କୁହନ୍ତୁ କି ଯେ ଆପଣଙ୍କ ଏରିଆରେ ବର୍ଷା କେମିତି ହେଉଛି, କାହିଁକିନା ଆମର ତ ଲଗାତାର ବର୍ଷା ହେଉଛି, ସକାଳୁ ରାତି ଯାଏଁ ନନଷ୍ଟପ୍ ବର୍ଷା ଗାଜୁଛି, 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 ବର୍ଷା ଥମିବାର ନାଁ ହିଁ ନେଉନି। ତ ଆପଣଙ୍କ ଆଡ଼େ ବର୍ଷା କେମିତି ହେଉଛି, ପାଣି କେତେ ବାଟ ହେଲାଣି, ଘର ବୁଡ଼ିଲାଣି କି ନାହିଁ, ଟିକେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ, ହେଲା? ତ ଭିଡ଼ିଓରେ ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ହେ ଭଗବାନେ, କି ବର୍ଷା! ସକାଳୁ ବର୍ଷା ଲାଗିଛି, ସକାଳୁ ଉଠିଲା ବେଳଠୁ ଏଯାଏଁ ବର୍ଷା ଲାଗିଛି। ସକାଳୁ ମାନେ ଭୋର 5ଟାରୁ ବର୍ଷା ଲାଗିଛି, ଲାଗିଛି, ଲଗାତାର ଲାଗିଛି, ବଢ଼ୁଛି କମୁଛି, ବଢ଼ୁଛି କମୁଛି, କିନ୍ତୁ ବର୍ଷା ଚାଲିଛି, ରହିବାର ନାଁ ହିଁ ନଉନି। କେତେବେଳେ ଜୋରେ ତ କେତେବେଳେ ଧୀରେ, କେତେବେଳେ ଧୀରେ ତ କେତେବେଳେ ଜୋରେ, କିନ୍ତୁ ବର୍ଷା କମିବାର ନାଁ ହିଁ ନଉନାହିଁ। ଆମର ଚୁଲି ପାଖରେ ବହୁତ ପାଣି ହେଇଯାଇଛି, ଯେଉଁଥିପାଇଁ କି ଆମର ରୋଷେଇ ସେଠି ହେଇପାରିବ ନାହିଁ। ଦେଖ, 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 ଆମ ଚୁଲିର କି ଅବସ୍ଥା ହେଇଛି। ଆମ ଚୁଲି ଘୋଡ଼ା ହେଇଛି, ଆମ ଚୁଲି ଘୋଡ଼ା ହେଇଛି। ତ ମୋ ମମ୍ ଏଠି ଆମର ଭାତ ବସେଇଛି। ଆମର ହେଉଛି କ'ଣ ଗ୍ୟାସ୍ରେ ଭାତ ବସିଛି, ଆଉ ଏପଟେ ଆମର ଡାଲମା ଫାଲମା ଯାହା ବି ହେବ ସବୁ ଗ୍ୟାସ୍ରେ ହେବ। ଗ୍ୟାସ୍ରେ ଭାତ ବସିଛି, ଏପଟେ ଆମର କ'ଣ ଡାଲମା ଫାଲମା ହେବା ପାଇଁ କାଟିକିନା ଥୁଆ ହେଇଛି। ବର୍ଷା ହେଲେ ଆମର ଏଇ ପାଇଛ ସବୁ ପାଣିରେ ପୁରା ଓଦା, କିଛି ଅବସ୍ଥା ନାହିଁ, ପୁରା ଓଦା। ପାଣି ତ ସବୁ ପଡ଼ିଲା ନା, ପାଣି ପାଣି ମେ ଗୋଟ ଗୋଟ ମେ ପାଣି। और ଏଠି ଆମର ଢଙ୍କା ହେଇଛି ଆମ ଚୁଲି। ଆମ ଚୁଲିକି ଶୀତ ଲାଗୁଛି, ସେଠି ପୁରା ଓଦା, ସେଥିପାଇଁ ସେ ତାର ଯାଇକିନା ଗ୍ୟାସ୍ରେ ରୋଷେଇ କରିଛି। ଆଜି ଭାତ ଆଉ କ'ଣ?
ଡାଲମା, ଆଳୁ ଭର୍ତ୍ତା, ବଡ଼ି ଭଜା।
ଭାତ, ଡାଲମା, ଆଳୁ ଭର୍ତ୍ତା ଆଉ କ'ଣ ବଢ଼ି ଭଜା। ପଖାଳ ଟିକେ ହେଲେ ହୁଅନ୍ତାନି ମାମି? ଆ ମାମି, ପଖାଳ ହେଲେ ହୁଅନ୍ତାନି? ପଖାଳ ଖାଇଲେ ଥଣ୍ଡା ଧରିବ ହେ। ବର୍ଷା ହେଉଛି ବୋଲି ମୁଁ ପଖାଳ ବି ଖାଇପାରିବି ନାହିଁ। ପଖାଳ ତ ମୋ ଫେଭରାଇଟ୍, କିନ୍ତୁ ବର୍ଷା ପାଇଁ ମୁଁ ପଖାଳ ଖାଇପାରିବି ନାହିଁ। ମୋ ମାମି ମୋତେ ମନା କଲା, ମନା କଲା ମୋତେ। ସକାଳୁ ମୁଁ ଖାଇଥିଲି ଜଳଖିଆ, ଜଳଖିଆରେ ମୁଁ ଖାଇଥିଲି ବରା ଇଡଲି ସହିତ ଗୁଲୁଗୁଲା। କିନ୍ତୁ ଅବିକା କିଛି ବି ନାହିଁ ଖାଇବା ପାଇଁ। ଅବିକା ମୁଁ ଗରମ ଭାତ ଖାଇବି। ଗରମ ଭାତ, ପଖାଳ ଖାଇବାକୁ ମନ ହେବନି। ପଖାଳ, ପଖାଳ, ପଖାଳ ସାଙ୍ଗକୁ ବଡ଼ି ଚୁରା ଲାଗିছে, ଲାଗିତେନ କେଡ଼େ ମଜା। କ'ଣ ସମ୍ବଲପୁରୀ ଆସ କହିପାରୁନି। बड़ी बादाम चूड़ा चूड़ा हल्दी डबा। मैं मम्मी को मैं हल्दी डबा दूंगी, वो पकाएगी डालमा पे। ये ले डालमा, डालमा, डालेमा। କ'ଣ କ'ଣ ଆଇଟମ୍ ହେବ? ଡାଲେମା, ପନିର କୁତକୁତ, ପୋଇ ଛେଚଡ଼ା, ଆଉ କ'ଣ କୁହନ୍ତି ସେଟାକୁ, ଚିକେନ୍ କୁତକୁତ, ଚିକେନ୍ କୁତକୁତ କତ, ଚିକେନ୍ ମସଲା। ନା, ଆମର ନନଭେଜ୍ କମ୍ ହୁଏ। ମୁଁ ଖାଏ ପ୍ରବଳ, କିନ୍ତୁ ଆମ ଘରେ କମ୍ ଆସେ। ଜୟଗୁରୁ ଦୀକ୍ଷା ନୁହଁ, କିନ୍ତୁ ଆମ ଘରେ ଟିକେ କମ୍ ଆସେ। ମାନେ ସମସ୍ତେ ଟିକେ କମ୍ କମ୍ ଖାଆନ୍ତି ଆଉ, କିନ୍ତୁ ମୁଁ ଟିକେ ଅଧିକ ଖାଏ। କିନ୍ତୁ ମୁଁ ଦୋକାନ କିଣି ଆଣି ଖାଇଦିଏ, ବିରିୟାନୀ ଫିରିୟାନୀ ଇଆଡ଼ୁ ସିଆଡ଼ୁ ଖାଇଦିଏ, କିନ୍ତୁ ଘରେ ଟିକେ କମ୍ ହୁଏ। ଆଉ ବାବା ଆମର ଶୋଇଛନ୍ତି। ଡିସଗଷ୍ଟିଂ। ନାଇଁ, ସେଇ ଶାନ୍ତିରେ ଶୋଇଛନ୍ତି, ଆମେ ଡିଷ୍ଟର୍ବ କରିବାନି, ଶୋଇପଡ଼ନ୍ତୁ। ଆମେ ଲାଇଟ୍ଟାକୁ ବନ୍ଦ କରିଦେବା। बारिश रुकने का नाम ही नहीं ले रही है, क्या करूं? ବାଡ଼ିରେ ପାଣି ଫାଣି ସବୁ ହେଇଯାଇଥିବ। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖ, ଛତା ନେଇକି ଯାଉଛି। ଛତା ବିନା ଛତାରେ ମୁଁ ଯିବିନି, ମୁଁ ଓଦା ହେଇଯିବି। ଏଇଟା ଆମର ପାଇଛ ସବୁ ତ ଓଦା ହେଇଯାଇଛି। अब चलेंगे।
ବାରିପେ। ପାଣି ଫାଣି ହେଇଯାଇଛି। ଇଏ ଆମର କଦଳୀ ବଣ ହେଇଯାଇଛି ଆମର। ଏଇଟା ଦେଖନ୍ତୁ, ମୋର ଆଲୋଭେରା ଗଛ, ଏଇଟା ମୁଁ ଲଗେଇଛି। ଆମ ଆଲୋଭେରା ଗଛଟା ଆକ୍ଚୁଆଲି ବହୁତ ହି ଭଲ, ସବୁ ପ୍ରକାର ବେନିଫିଟ୍ ଏଥିରେ ଅଛି ନାଇଁ, ସେଥିପାଇଁ ମୁଁ ତାକୁ ବଞ୍ଚେଇକି ରଖିଛି। ସେ କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆଉ ଏପଟେ ଆମର ସବୁ ପାଣି ଫାଣି ସବୁ ହେଇଯାଇଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷାରେ ଛତା ନେଇକି ମୁଁ ଆସିଛି ଟ୍ୟୁସନ୍ କରିବା ପାଇଁ। ମୋ ଗେଲି, ହଁ, ଗେଲି ଆଜି ସ୍କୁଲ ଯାଇନି। ତୁ କେଉଁ ସ୍କୁଲରେ ପଢ଼ିଦେଉଛୁ କହିଦେଲୁ?
ବିବେକାନନ୍ଦ ଶିକ୍ଷା କେନ୍ଦ୍ର।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର। କ୍ଲାସ୍?
2 class.
2 class, KG 2। ସକାଳେ ଗୋଟେ ଟ୍ୟୁସନ୍ ଥିଲା, କିନ୍ତୁ ଯାଇନି ବର୍ଷା ପାଇଁ। ତାପରେ ଏବେ ତ ଆକୁ ଆସିଛି ଟ୍ୟୁସନ୍ କରିବା ପାଇଁ। ତାପରେ ପୁଣି 4ଟା ବେଳକୁ ଅଛି, କିନ୍ତୁ 4ଟା ବେଳେ ଯଦି ବର୍ଷା ହେଲା କୁଆଡ଼େ ବି ଯାଇ ହେବନି, କାହିଁକିନା ଯେଉଁଭଳିଆ ବର୍ଷା ହେଉଛି। ଏବେ ତ ବର୍ଷା ଟିକେ କମିଯାଇଛି। ମୁଁ ଆଉ ଗୋଟିଏ ଟ୍ୟୁସନ୍ କରିବା ପାଇଁ ଆସିଛି। ତ ସେ ବହୁତ ହି ଟ୍ୟାଲେଣ୍ଟେଡ଼। ଦେଖନ୍ତୁ, ମୁଁ ତାକୁ କିଛି କୋଶ୍ଚିନ୍ ପଚାରିବି, ସେ କେମିତି ଆନ୍ସର୍ ଦେଉଛି। 12 ମନ୍ଥସ୍ ନେମ୍ କହିଲୁ।
January, February, March, April, May, June, July, August, September, October, November, December.
7 days.
Sunday, Monday, Tuesday, Wednesday, Thursday, Friday, Saturday.
What is your name?
Jahnavi Salai.
What is your father's name?
Risha Salai.
What is your mother's name?
Barsha Salai.
Do you do with your eyes?
I see with my eyes.
What do you do with your ears?
I hear with my ears.
Which is our national animal?
Tiger.
Which is our national bird?
Peacock.
Which is our national flower?
Lotus.
Very good. ତାକୁ ମୁଁ ଅବିକା ଷ୍ଟୋରି ପଚାରିବି, ସେ କହିବ। କହିଲୁ The Fox and the Grapes କହିଲୁ ଷ୍ଟୋରିଟା, The Fox and the Grape ଷ୍ଟୋରିଟା କହ।
Once a fox went he saw bunch of grapes and pomegranate. What a grape he jumped, he jumped again. But he could not reach the grapes. Fox against the snow and the water.
Moral of the story is?
Moral of the story
Cannot be wrong.
Shall be wrong into the
Very good. Rhymes କିଛି ପଚାରିବା। କହିଲୁ ବାବା, 1 2।
Two buckle my shoe. 3 4 Saturday, 5 6 Peter 7 8 let us play, 9 10 every party.
Chubby cheeks.
ବିଶେଷ ପଞ୍ଜ 10 ରୀତି ତୁଲେ କଲିଏ ବେରିଗଲା। I shall love you. Teacher is
Very good. ପାଟି ଲାଗୁଛି, ବଢ଼ିଆ କହୁଛି। ଟ୍ୟୁସନ୍ ସାରିକି ଆସିକି ଏଇଠି ଆମେ ଟିକେ ପାଗକୁ ଏନ୍ଜୟ କରୁଥିଲୁ। ଆପଣମାନେ ଦେଖନ୍ତୁ, ଆଉ ଏଇଟା ହେଉଛି ମେଡ଼ିକାଲ କଲେଜ। ତାର ଦୃଶ୍ୟ ଦେଖନ୍ତୁ ଆପଣମାନେ, କେତେ ହିଁ ସୁନ୍ଦର ଦେଖାଯାଉଛି। ମାନେ କୁହନ୍ତି ନା, ନ୍ୟାଚୁରାଲ୍ ବ୍ୟୁଟି। ଆଜି ଯେହେତୁ ବର୍ଷା ପାଗ, ତ ବର୍ଷା ପାଗରେ କିଛି ଗୋଟେ ଚଟପଟା ଖାଇବା ପାଇଁ ତ ନିହାତି ଇଚ୍ଛା ହୁଏ। ଆଉ ମୋର ତ ଖାସ୍ କରିକି ସନ୍ଧ୍ୟା ହେଲା ମାନେ ମୋତେ ଖାଲି ଚଟପଟା ଖାଇବା ପାଇଁ ହିଁ ଇଚ୍ଛା ହୁଏ। ସେ ଯାହା ବି ହଉ, ଗୁପଚୁପ୍, ମୋମୋସ୍, ଚାଉମିନ୍, ନହେଲେ ମ୍ୟାଗି, ବିରିୟାନୀ, ମାନେ ଅଲଗା ପ୍ରକାର ଫାଷ୍ଟଫୁଡ଼୍। ମୋତେ ସମସ୍ତେ କୁହନ୍ତି କି ଯେ ତୁ ଏତେ ଖାଉଛୁ ଫାଷ୍ଟଫୁଡ଼୍ ଜିନିଷ, ତ ମୋଟା କ'ଣ ପାଇଁ ହେଉନୁ, କି ବଡି ତୁ ପାଇଛୁ? ମୁଁ ସେ ଭାବୁଛି, ମାନେ ଯେଉଁମାନେ ମୋଟା ଥିବେ ସେମାନେ ମୋତେ କୁହନ୍ତି କି ଦିଦି ଆଉ ତୁମର ଭଲ, ତୁମେ ମାନେ କିଛି ଭାବିବନି ହିଁ, ଭାବି ହିଁ ବନି କି ତୁମେ ଖାଇଚାଲ, କିଛି ଅସୁବିଧା ନାହିଁ, ମୋ ତ ଦେହ ଲାଗୁନି, ମୁଁ ଯାହା ଖାଇଲେ ବି ଚଳିବ। ଆଉ ଆମେ ଖାଇବା ପୂର୍ବରୁ 10 ଥର ଭାବିବୁ କି ଆମେ ଯଦି ଖାଇଲୁ ତାହେଲେ ଆହୁରି ମୋଟା ହେଇଯିବୁ, ଝଡ଼ିବୁନି, ଆହୁରି ମୋଟା ହେଇଯିବୁ, କି ତୁମର ବଢ଼ିଆ। ତ ସେଥିପାଇଁ ଯାଉ ଖାସ୍ କରିକି ମୋ ଭଳିଆ କେଉଁମାନେ ସମସ୍ତେ ସେମିତି ଅଛି, ଯେଉଁମାନେ ଖାଇଲେ ବି ଯାହା ଦେହ ଲାଗୁନି, କମେଣ୍ଟ ଟିକେ କରିବ ହେଲେ। ତ ଆଜି ବହୁତ ଇଚ୍ଛା ହେଲା ଟିକେ ମୋମୋସ୍ ଖାଇବା ପାଇଁ। କେପ୍ସ ମୋମୋସ୍ ଆଣିଛି, ମାନେ ବାବା ନେଇକିନା ଆସିଛନ୍ତି। ତ ଏବେ ମୁଁ କେପ୍ସ ମୋମୋସ୍ ଖାଇବି। ତ ଆପଣମାନଙ୍କୁ ମୋମୋସ୍ କେମିତି ଲାଗେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଉ କଣ୍ଟ୍ରୋଲ ହେଉନି, ମୋମୋସଟା ଖୋଲିବା। ତ ଏଇଟା ହେଉଛି ସ୍ପାଇସି କ୍ରିପ୍ସ ମୋମୋ, ତା ସହିତ ଚଟନି, ବଟ୍ ମେୟୋନିଜ୍ଟା ସେ ଦେଇନି, ମୁଁ ଯାଇଥିଲେ ସେ ଆଣ୍ଟି ଦେଇଥାନ୍ତେ, ବାବା ତ କହିବେନି, ଛାଡ଼। ତ ଇଏ ହେଉଛି କେପ୍ସ ମୋମୋସ୍। ଖାଇବେ ଆପଣମାନେ, ଦେଖିକି ହିଁ ପାଟିରୁ ଲାଳ ବୋହିଲାଣି ମୋର। Love love.